ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 16 ଫେବୃଆରୀ ବୁଧବାର 2022, ନକ୍ଷତ୍ର ଅଶ୍ୱିନୀ, ତିଥି ଶୁକ୍ଳପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 7ଟାରେ ଓ ସୂର୍ଯ୍ୟାସ୍ତ 6ଟା 4ରେ। ଆଜି ଶୁଭବେଳା ହେଉଛି 10ଟା 5ରୁ ଦିନ 1ଟା 32 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ହେଉଛି 4ଟା 20ରୁ ରାତି 5ଟା 45 ପର୍ଯ୍ୟନ୍ତ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ବ୍ୟବସାୟରେ ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିପାରିବେ। କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ନୂତନ ନିଯୁକ୍ତିର ଖବର ମିଳିପାରେ। ଯେଉଁମାନଙ୍କ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରିବାର ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣ ଖେଳାଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଘରଠାରୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ପିଲାମାନଙ୍କ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଟିକେ ଅଲଗା ହୋଇ ସମୟ କାଢ଼ନ୍ତୁ, ଯିଏ ଆପଣଙ୍କୁ ନିଜ ଜୀବନଠୁ ମଧ୍ୟ ଅଧିକା ଭଲ ପାଇବ। ଆଜି ନିଜ ଓକିଲକୁ ଭେଟି ଆଇନ ସମ୍ବନ୍ଧ ଉପଦେଶ ନେବା ପାଇଁ ଆଜି ଶୁଭ ଦିନ ରହୁଛି। ଆଜି ଆପଣ ନିଜ ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରେ ଗୋଟେ ନିଜ ଜୀବନସାଥୀ ସହିତ ବିତାଇ ପାରନ୍ତି। ଭଲ ଭବିଷ୍ୟତର ଯୋଜନା ବନାଇବା କେବେ ଖରାପ ହୁଏ ନାହିଁ। ଆଜି ଦିନର ଉତ୍ତମ ପ୍ରୟୋଗ ମଧ୍ୟ ଆପଣ ଉଜ୍ଜଳ ଭବିଷ୍ୟତର ଯୋଜନା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଘାତବାର ଏବଂ ଶୁକ୍ଳ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଯେଉଁମାନଙ୍କ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ପୁରୁଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆସ୍ଥା ପ୍ରକଟ କରିପାରନ୍ତି। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବାର ଉଚିତ ସମୟ ଆସିଛି। ଏବେ ଏହାର ଟିକେ ମଧ୍ୟ ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ଦେଇପାରେ। ଆଜି ଆପଣଙ୍କ ଜମା ଖାତାରେ କୌଣସି ଅଜଣା ସୂତ୍ର ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ଆଜି ଆପଣ ଘରେ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିପାରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଏହି ରାଶିର ଛାତ୍ରଛାତ୍ରୀମାନେ ବହୁତ ସମୟ ଟିଭି ବା ମୋବାଇଲ ଦେଖି କାଟିପାରିବେ। ଏହା ସେମାନଙ୍କ ସମୟ କେବଳ ନଷ୍ଟ କରିବ। ନିଜ ଜୀବନସାଥୀକୁ ବିସ୍ମିତ କରୁଥାନ୍ତୁ, ନଚେତ୍ ସିଏ ଆପଣଙ୍କୁ ଆପଣଙ୍କ ଜୀବନରେ ମହତ୍ତ୍ୱହୀନ ଭାବିପାରନ୍ତି। ବିସ୍ମୟକର ଦିନ ଆଜି ଚଳଚ୍ଚିତ୍ର, ପାର୍ଟି ଏବଂ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଶ୍ରୀଚନ୍ଦ୍ର ହେତୁ ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସ ଅଧିକ ଧ୍ୟାନ ଦେଇପାରନ୍ତି। ଯାହା କିଛି ଆୟ କିମ୍ବା କର୍ମରେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କ ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଅର୍ଥକୁ ନେଇକି କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ପିଲାମାନେ ଆଜି କୌଣସି ଖୁସି ଖବର ପାଇପାରନ୍ତି। ପ୍ରେମ ସମ୍ବନ୍ଧୀୟ କଥାରେ ତରବର କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ଖରାପ ହୋଇଯାଇପାରେ। ଦେଖି ଆପଣ ମନ ଦୁଃଖ କରିବେ ଯେ ସେ କଥା ଭାବି ସମୟ ମଧ୍ୟ ନଷ୍ଟ କରୁଛନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ ଯୁକ୍ତିତର୍କ କରାଇପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଭଲ ରୋଷେଇ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ ପୁରା ଦିନର କ୍ଳାନ୍ତି ଦୂର ହୋଇଯିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଶୁକ୍ଳ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ଅଯଥା ଖର୍ଚ୍ଚ ଏବଂ ବଦ ଖର୍ଚ୍ଚ ବଢ଼ି ଚାଲିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି।
ଏବଂ ଉଚିତ କର୍ମ ତ୍ୟାଗ କରି ଅନୁଚିତ କର୍ମ ପ୍ରତି ଆଗ୍ରହୀ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି। କର୍ମରେ ଅନାଗ୍ରହ ଭାବ ଜାଗ୍ରତ ହୋଇପାରେ ଏବଂ ଅଯଥା ବିଳମ୍ବ ଦେଖାଦେବ। ଯେଉଁମାନଙ୍କ ଅକ୍ଲେଶା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବଦଖର୍ଚ୍ଚି ହୋଇପାରନ୍ତି। ଆଜି ଆପଣଙ୍କ ଦାନ କରିବାର ବ୍ୟବହାରଟି ଆପଣମାନଙ୍କୁ ବହୁତ ଆଗକୁ ନେଇପାରେ। କର୍ମରେ ଅନାଗ୍ରହ ଭାବ ଜାତ ହୋଇପାରେ। ମହିଳାମାନେ ବଦଖର୍ଚ୍ଚି ହୋଇପାରେ। ଆପଣଙ୍କ ଦାନ କରିବାର ଯେଉଁ ବ୍ୟବହାରଟି ରହିଛି, ଆପଣଙ୍କ ଲୋକାୟିତ ଆଶୀର୍ବାଦ ପରି ପ୍ରମାଣିତ ହୋଇପାରେ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥା, ଲୋଭ, ଆସକ୍ତି ପରି ଦୁଷ୍ପ୍ରଭାବ ଠାରୁ ରକ୍ଷା କରିପାରେ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣଟି ଆରାମରେ ଶୁଝିପାରିବେ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସିଯାଇଛି। ଜୀବନ ଉଠା ବସରେ ତାଙ୍କ କାନ୍ଧର କାନ୍ଧ ଦେଇକି ମିଶାଇ ରହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସିପାରେ। ଆପଣ ଯଦି ଆପଣଙ୍କ ପ୍ରେମୀଙ୍କ ସହିତ ବୁଲାବୁଲି କରିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇପାରନ୍ତି। ଦିନର ଆରମ୍ଭ ଟିକେ କ୍ଳାନ୍ତ ଭରା ରହିଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଖବର ମିଳିପାରିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କ ଭେଟିବା ସମୟରେ ସଦୁପଯୋଗ କରିପାରିବେ। କେହି ବାହାରିଆ ଲୋକଙ୍କ କାରଣ ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ହୋଇପାରେ, କିନ୍ତୁ ଆପଣ ସମ୍ଭାଳିକି ନେଇପାରନ୍ତି। ଯଦି ଆପଣ ଜଣେ ଭଲ କଣ୍ଠଶିଳ୍ପୀ ହେଉଛନ୍ତି, ତାହେଲେ ଆପଣଙ୍କ ପ୍ରେମିକଙ୍କୁ ମଧ୍ୟ ଆପଣଙ୍କ ମନୋରମ ସଙ୍ଗୀତ ଦ୍ୱାରା ଆପଣ ଖୁସି କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଘାତବାର ଏବଂ ଏକାଦଶ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବହୁତ କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିଟି ସୁଦୃଢ଼ ହେବ। ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିପାରିବେ ଏବଂ କର୍ମରେ ସଫଳତା ମିଳିପାରିବ ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିପାରନ୍ତି। ଆଜି ଆପଣ ଖେଳାଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଆଜି ଶୁଭ ଦିନ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳିପାରେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରିଯିବ। ଆପଣ ଯାହାକୁ ଭଲ ପାଆନ୍ତି, ଆଜି ତାଙ୍କ ସହିତ ଭଲ ବୁଝାମଣା ଦୂର ହୋଇପାରେ। ଆପଣଙ୍କୁ ନିଜ ଆଡ଼ୁ ସବୁଠାରୁ ଭଲ ବ୍ୟବହାର କରିବା ଦରକାର, ନଚେତ ଆପଣଙ୍କ ପ୍ରିୟାଙ୍କ ମନ ବହୁତ ଅନିଶ୍ଚିତ ରହିବ। ଆପଣଙ୍କୁ ଏମିତି ଯାହାଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ ଡାକରା ଆସିପାରେ, ଯେଉଁମାନଙ୍କୁ ଆପଣ କେବେ ମଧ୍ୟ କଳ୍ପନା କରିନଥିଲେ। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହିତ ସେହି ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। କୌଣସି ପୁରୁଣା ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଦେଖା ହୋଇ ଆପଣ ବିଗତ ଦିନର ସୁନେଲି ସ୍ମୃତିରେ ହଜିଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଘାତବାର ଏବଂ ଘାତ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷୟକ୍ଷତି ଏବଂ ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ଚାଲିଚଳନ ବ୍ୟବହାର ବିବାଦୀ ହେବ ଏବଂ ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିପଦ ଏବଂ କର୍ମ ହରାଇବାର ସମ୍ଭାବନା ଅଧିକ ରହିବ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ରହୁଛି। ମସ୍ତିଷ୍କ ଜୀବନର ଦ୍ୱାର ଅଟେ, କାରଣ ଭଲ ଖରାପ ସବୁକିଛି ଏହି ରାସ୍ତା ଦେଇ ଆଇଥାଏ। ଏହି ଜୀବନ ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ। ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ତଥାପି ପଇସା ଅବିରତ ପାଣି ପରି ବୋହିଯାଇପାରେ। ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରନ୍ତି। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳିପାରେ। କାମ ଅଧିକ ଚାପ ଯୋଗୁଁ ଆପଣ ମାନସିକ କୋଳାହଳ ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ସନ୍ଧ୍ୟାବେଳେ ଟିକେ ଆରାମ କରିବାକୁ ଚେଷ୍ଟା କରନ୍ତୁ। ଆଜିକା ଦିନରୁ ଆରମ୍ଭ ହେଉଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ରୂପେ ପୂରଣ ହୋଇପାରେ। ଆଜି ଆପଣ ନିଜର ବୈବାହିକ ଜୀବନ ଟିକେ ଏକ ସମୟ କାଟିବାକୁ ଚାହିଁପାରନ୍ତି। ଆପଣଙ୍କ ସରଳ ଜୀବନ ଆପଣଙ୍କ ବ୍ୟବହାରକୁ ମଧ୍ୟ ସରଳ କରିପାରେ। ଏହି କଥା ମନେ ରଖି ଆପଣ ନିଜ ବ୍ୟବହାରରେ ସରଳତା ଆଣିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଉଚ୍ଚ ପଦବୀ, ଉଚ୍ଚ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ଏବଂ ଗୁରୁଜନଙ୍କ କୃପା ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି।
ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ଏବଂ ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରିବେ। ଯେଉଁମାନଙ୍କ ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଉଚ୍ଚମନା ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି କରିପାରେ। ଏହିପରି ବିଚାରଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରେ, ଆପଣଙ୍କ କ୍ଷମତାକୁ କମ୍ କରେ। ଆର୍ଥିକ ଦୃଷ୍ଟିକୋଣ ଆଜିର ଦିନଟି ମିଶ୍ରିତ ଫଳ ଦେଇପାରେ। ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଲେ ମଧ୍ୟ ସେଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱ ଭାର ବଢ଼ି ଚାଲିପାରେ, ଯାହା ମାନସିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା କୁହନ୍ତୁ ନାହିଁ। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରନ୍ତି। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିନ୍ତୁ ଦିନର ଶେଷ ହେବା ଯାଏଁ ଆପଣଙ୍କ କଥା ବୁଝିପାରିବେ ଏବଂ ଆପଣଙ୍କୁ ଆଲିଙ୍ଗନ ଦେଇପାରନ୍ତି। ଯେତେବେଳେ ଆପଣଙ୍କ ପାଖରେ ବେଶୀ ଖାଲି ସମୟ ଥିବ, ସେତେବେଳେ ନକାରାତ୍ମକ ବିଚାର ଆପଣଙ୍କୁ ବେଶୀ ହଇରାଣ କରିପାରେ। ସେଥିପାଇଁ ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, କୌଣସି ମନୋରଞ୍ଜନର ଚଳଚ୍ଚିତ୍ର ଦେଖନ୍ତୁ କିମ୍ବା ସାଙ୍ଗସାଥିମାନଙ୍କ ସହିତ ସମୟ ବିତାନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଅଷ୍ଟମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଏବଂ ବିରତି ଭାବ ପ୍ରକାଶ ପାଇବ। ଉଚିତ କର୍ମରେ ବିଚ୍ୟୁତ ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚରେ ଯାଇପାରେ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଆଜି ଆପଣ ଜାଗ୍ରତ କରିପାରନ୍ତି। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ବେଶୀ କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ପଦାର୍ଥକୁ ବର୍ଜନ କରନ୍ତୁ। ଯେଉଁ ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ, ସେମାନଙ୍କ ଶ୍ୱଶୁର ଘର ପକ୍ଷରୁ ଧନ ଲାଭ ହୋଇପାରେ। ସାଙ୍ଗମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ଆଜି ଚେଷ୍ଟା କରିପାରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା କରିପାରନ୍ତି। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତି ଜାଗାରେ ସମୟ ଅତିବାହିତ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଦୈବିକ ରୂପ ଦେଖିବାକୁ ମିଳିବ। ଅତ୍ୟଧିକ ମଦ ବା ସିଗାରେଟ୍ ପାନ ଆଜି ଆପଣଙ୍କ ସ୍ୱାସ୍ଥ୍ୟକୁ ହାନି କରିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରକୁ ଅଧିକ ସମୟ ଦେଇପାରିବେ ଏବଂ ସମୟ ଏବଂ ସମସ୍ତ ସଦସ୍ୟଙ୍କ ପ୍ରତି ସ୍ନେହଭାବ, ଶ୍ରଦ୍ଧାଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ମିଳିପାରେ। ଯେଉଁମାନଙ୍କ ମୂଳା ଏବଂ ଉତ୍ତରାଢା ସାଧନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ପଡ଼ିପାରେ। ଆଜି କୌଣସି ଏମିତିଆ ସମ୍ପର୍କଙ୍କୁ ଉଧାର ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ପୁରୁଣା ଉଧାର ଫେରାଇ ନାହାନ୍ତି। ଆଜି ଆପଣଙ୍କ ଉର୍ଜା ଏବଂ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ରହିପାରନ୍ତି। ନିଜର ପ୍ରିୟା ସହିତ ବୁଲାବୁଲିରେ ଯିବା ବେଳେ ଆପଣଙ୍କୁ ପୁରା ସମାପନ ସହିତ ବଞ୍ଚନ୍ତୁ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରିବେ। ଝୁଙ୍କି ବେକାର ନଷ୍ଟ ହେଉଛି, ଏହାର ଉପରେ ବିଚାର କରିବାଠୁ ଭଲ କି ବାକି ଦିନକୁ ଆପଣ କେଉଁ ପ୍ରକାର ଉତ୍ତମ କରିପାରିବେ ଏହା ବିଚାର କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିପାରିବେ ଏବଂ ମନରେ ପ୍ରସନ୍ନତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ଧାର୍ମିକ କାର୍ଯ୍ୟ ଏବଂ ସାମାଜିକ କର୍ମରେ ଅଧିକ ଧ୍ୟାନ ଦେବେ ଏବଂ ସମସ୍ତଙ୍କ ଶ୍ରଦ୍ଧା ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହିତ ସହାୟତା ପ୍ରାପ୍ତ କରିପାରିବେ। ଯେଉଁମାନଙ୍କ ଉତ୍ତରାଢାସ ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ଯଶସ୍ୱୀ ହେବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ବାହାର ବା ଖୋଲା ଖାଦ୍ୟ ଖାଇବା ବେଳେ ବିଶେଷ ରୂପରେ ନିଜକୁ ରୋଗଠାରୁ ରକ୍ଷା କରନ୍ତୁ। ବିନା କୌଣସି କାରଣରୁ ଚାପ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ମାନସିକ କଷ୍ଟ ଦେଇପାରେ। ଯେଉଁ ବେପାରୀମାନଙ୍କ ଅନ୍ତରାଷ୍ଟ୍ରୀୟ ବେପାର ଅଛି, ସେମାନେ ବିଶେଷତଃ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ।
କାରଣ ଆଜି ଧନହାନିର ସମ୍ଭାବନା ବହୁତ ରହୁଛି। ଆପଣଙ୍କ ବନ୍ଧୁ ଏବଂ ପରିବାର ଲୋକଙ୍କ ସହଯୋଗ ଆପଣ ନୂତନ ଆତ୍ମବିଶ୍ୱାସ ଏବଂ ପ୍ରେମରେ ଭରାରେ କରିପାରନ୍ତି। ହୋଇପାରେ କି ଆପଣଙ୍କ ଆଖିରୁ ଲୁହ ପୋଛିବା ପାଇଁ କୌଣସି ବିଶେଷ ସାଙ୍ଗମାନଙ୍କୁ ଆସିପାରନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିବ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହୋଇ ଆଜି ଆପଣ ଜାଣିପାରିବେ ଯେ କେମିତି ସମୟ ସରୁ ବାଲି ପରି ସରିଯାଇଥାଏ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ତାଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କ ଧନିଷ୍ଠା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ସ୍ୱାସ୍ଥ୍ୟଠୁ ଜଡ଼ିତ ସଞ୍ଚୟ ଆପଣଙ୍କ ପାଇଁ ଅସୁବିଧାର କାରଣ ବନିପାରେ। ଆପଣଙ୍କ ଚେଷ୍ଟା ଏବଂ ପରିଶ୍ରମକୁ ଲୋକମାନେ ଗୁରୁତ୍ୱ ଦେଇପାରନ୍ତି ଏବଂ ତାହା ଯୋଗୁଁ ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳିପାରେ। ପାରମ୍ପରିକ ଅନୁଷ୍ଠାନ କିମ୍ବା କୌଣସି ପବିତ୍ର ଆୟୋଜନ ଘରେ କରାଯିବା କଥା। ଆଜି ଆପଣ ଆପଣଙ୍କ ସର୍ବପ୍ରିୟ ସାଙ୍ଗମାନଙ୍କୁ ମନେ ପକାଇ ପାରିବେ ଏବଂ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବେ। ସେମିନାର ବା ପ୍ରଦର୍ଶନୀ ଆପଣଙ୍କୁ ନୂତନ ଜ୍ଞାନ ବା ବନ୍ଧୁ ଦେବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଦୋଷକୁ ସୁଧାରି ପାରିବେ ଏବଂ ଆପଣଙ୍କୁ ଖୁସି ଅନୁଭବ ହେବ। ଆଜି ଆପଣ ଆପଣଙ୍କ ସାନ ଭାଇଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ପ୍ରଗାଢ଼ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଶୁକ୍ଳ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ଆର୍ଥିକ କ୍ଷତି, ଆର୍ଥିକ ଠକାମି ଏବଂ ମୂଲ୍ୟବାନ ପଦାର୍ଥ ନଷ୍ଟ ହୋଇପାରେ। ପରିବାରରେ ଏବଂ ସ୍ୱଜନରେ ବିବାଦ ହୋଇପାରେ। ଯାନବାହନରେ ଖର୍ଚ୍ଚାନ୍ତ ଏବଂ ମାଲିମକଦ୍ଦମାର ଭୟ ରହୁଛି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହିତ ବିବାଦ ଦେଖାଦେବ। ଯେଉଁମାନଙ୍କ ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିପାରନ୍ତି। ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ସ୍ରୋତରୁ ଲାଭ ମିଳିବ। ଘର ଲୋକଙ୍କ ସହିତ ସମୟ ବିତାଇ ଖୁସି ଅନୁଭବ କରିପାରନ୍ତି। ପ୍ରେମୀ ଦୁହେଁ ଦୁହିଁଙ୍କ ପାରିବାରିକ ଭାବନାକୁ ବୁଝିପାରିବେ। ସମୟ ଚକ୍ର ବହୁତ ଗତିଶୀଳ, ତେଣୁ ସମୟର ସଦୁପଯୋଗ କରିବା ମଧ୍ୟ ଶିଖି ନିଅନ୍ତୁ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ଶପଥ ନେଇଥିଲେ ତାହା ସବୁ ସତ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ, ସାଙ୍ଗମାନଙ୍କ ସହିତ ଆପଣ ବହୁତ ଆନନ୍ଦଦାୟକ ସମୟ କାଟିପାରିବେ। ତା ସହିତ ଏମିତି ଜାଗାକୁ ଯିବାର ସମ୍ଭାବନା ଅଛି ଯେଉଁଠାକି ନୂତନ ଲୋକମାନଙ୍କ ସହିତ ଦେଖା ସାକ୍ଷାତ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.